ଚାଇନାରେ ଏପରି ଏକ ଅନନ୍ୟ ଏବଂ ଅଜବ ବଜାର ଅଛି, ଯାହା ପୋଷାକ କିମ୍ବା ପରିବା ବିକ୍ରୟ କରେ ନାହିଁ, ବରଂ ବିବାହ ବନ୍ଧନ ପାଇଁ ବ୍ୟବସାୟ କରେ। ସାଂଘାଇର ମଝିରେ ଥିବା ପ୍ରତି ସପ୍ତାହରେ ମ୍ୟାରେଜ ମାର୍କେଟରେ ବଦଳିଯାଏ, ଯେଉଁଠାରେ ଶହ ଶହ ମାତା ପିତା ସେମାନଙ୍କ ପିଲାମାନଙ୍କ ପାଇଁ ଜୀବନସାଥୀ ଖୋଜିବାକୁ ଆସନ୍ତି।
ପିପୁଲ୍ସ ପାର୍କ
ଏହି ବଜାର ଚୀନରେ ବଢ଼ୁଥିବା ସାମାଜିକ ଅସନ୍ତୁଳନ ଏବଂ ହ୍ରାସ ପାଉଥିବା ଜନ୍ମ ହାରର ଗଭୀର ସମସ୍ୟାକୁ ଦର୍ଶାଇଥାଏ। ଛତା ଏବଂ ପୋଷ୍ଟରରେ ଝୁଲି ରହିଛି ସମ୍ପର୍କର ଆଶା। ଏହି ବଜାରଟି ଏକ ଯାତ୍ରା ପରି, କିନ୍ତୁ ଏହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଠାରେ ଶହ ଶହ ମାତା ପିତା ସେମାନଙ୍କ ପିଲାମାନଙ୍କର ପ୍ରୋଫାଇଲର A4 ଆକାରର ସିଟ୍ ଛତାରେ କିମ୍ବା ଫୋଲ୍ଡିଂ ବୋର୍ଡରେ ଲଗାଇଥାନ୍ତି। ଏହି ସିଟ୍ ଗୁଡ଼ିକରେ ପୁଅ କିମ୍ବା ଝିଅର ଫଟୋ, ବୟସ, ଉଚ୍ଚତା, ଦରମା, ଚାକିରି, ଶିକ୍ଷାଗତ ଯୋଗ୍ୟତା ଏବଂ ଏପରିକି ହବି ମଧ୍ୟ ଲେଖାଯାଇଥାଏ। ପିତାମାତା କନ୍ୟା ପାଇଁ ଏକ ଭଲ ଘର କିମ୍ବା ବର ପାଇଁ ଠିକ୍ ଝିଅ ଖୋଜନ୍ତି। ଏହି ଅଜବ ପରମ୍ପରା କାହିଁକି ଆରମ୍ଭ ହେଲା? ଏହି ପରମ୍ପରା 1996 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ମୁଖ୍ୟତଃ ଚୀନର ଜନସଂଖ୍ୟା ହେଉଛି ମୁଖ୍ୟ କାରଣ। ଗୋଟିଏ ସନ୍ତାନ ନୀତିର ପ୍ରଭାବ। ଚୀନର ଗୋଟିଏ ସନ୍ତାନ ନୀତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ପୁଅକୁ ପସନ୍ଦ କରୁଥିଲେ, ଯାହା ସମାଜରେ ଲିଙ୍ଗଗତ ଅସନ୍ତୁଳନ ସୃଷ୍ଟି କରିଥିଲା। ଏକା 4 କୋଟି ପୁରୁଷ। ଏହି ସମସ୍ୟା ଯୋଗୁଁ ଆଜି ଚୀନରେ ପ୍ରାୟ 4 କୋଟି ପୁରୁଷ ଅଛନ୍ତି, ଯେଉଁମାନଙ୍କ ପାଇଁ ଭଲ ଜୀବନସାଥୀ ଖୋଜିବା କଷ୍ଟକର ହୋଇପଡ଼ିଛି। ସେଙ୍ଗନୁ କା ତାନା। ଯେଉଁ ମହିଳାମାନେ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତି କିମ୍ବା ଯେଉଁମାନେ ନିଜେ ନିର୍ଭରଶୀଳ ହୋଇଥାନ୍ତି, ସେମାନେ ବିଳମ୍ବରେ ବିବାହ କରନ୍ତି। ସେମାନଙ୍କୁ ସମାଜରେ ସେଙ୍ଗନୁ କୁହାଯାଏ, ଯାହାର ଅର୍ଥ ହେଉଛି ବଳକା ଝିଅ ବୋଲି କହି ହସିଥାନ୍ତି। ଜନ୍ମହାର ହ୍ରାସ ଏବଂ ବିବାହ ବଜାର। ଚୀନ ବର୍ତ୍ତମାନ ଏକ ଐତିହାସିକ କ୍ଷେତ୍ରରେ ଜନସଂଖ୍ୟାର ହ୍ରାସ ଯୋଗୁଁ ବହୁତ ସଂଘର୍ଷ କରୁଛି। ଯୁବ ଚିନ୍ତାଧାରା। ଚୀନର ଯୁବପିଢ଼ି ଏବେ ବିବାହକୁ ବାଧ୍ୟତାମୂଳକ ଭାବରେ ନୁହେଁ, ବରଂ ଏକ ପସନ୍ଦ ଭାବରେ ଦେଖନ୍ତି। ମୁଦ୍ରାସ୍ଫୀତି, ବଢ଼ୁଥିବା ଘର ମୂଲ୍ୟ ଏବଂ କ୍ୟାରିୟର ଚାପ ମଧ୍ୟରେ ସ୍ୱାଧୀନ ଭାବରେ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ସାଂଘାଇର ବିବାହ ବଜାର ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ବିବାହକୁ ଏକ ସାମାଜିକ ଆବଶ୍ୟକତା ବୋଲି ଭାବୁଥିବା ପିତାମାତାଙ୍କ ପାଇଁ ଆଶାର ଶେଷ କିରଣ ପାଲଟିଛି। ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏହି ଧାରା ଆଉ କେବଳ ସାଂଘାଇ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ବେଜିଂ, ଚେଙ୍ଗଡୁ ଏବଂ ଗୁଆଙ୍ଗଝୁ ଭଳି ବଡ଼ ବଡ଼ ସହରରେ ସମାନ ବିବାହ ବଜାର ଦେଖାଯିବା ଆରମ୍ଭ କରିଛି।